ତେଜ, ତେଜ, ତମେ କୋଉଠି ଅଛ? ତେଜ, ତମେ କଣ କରୁଛ ତେଜ?
ମୋ ପାଇଁ ଆମର ଏ ସମ୍ପର୍କ ବନ୍ଧୁତାର ବନ୍ଧକୁ ଡେଇଁକି ଆଗକୁ ଆସିସାରିଛି। ମୋ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ତମ ସାଙ୍ଗରେ କଟାଇବା ପାଇଁ ଚାହୁଁଛି। ତ୍ରିନାଲି, I love you. ମୋ ଜୀବନ ସାଥୀ ହବ କି?
ଟିନା, ମା ତ କହୁଥିଲା ଯେ ଏ ଝିଅ ସହିତ କାର୍ତ୍ତିକଙ୍କ ବାହାଘର ହବନି, କିନ୍ତୁ କାର୍ତ୍ତିକ ତ ଏବେ ତାକୁ ତାଙ୍କ ରୁମକୁ ନେଇ ଯାଉଛନ୍ତି। ଆମେ ଏବେ କଣ କରିବା?
ଆଇଡିଆ। ଆଇଡିଆ କ'ଣ? ଆମେ ଯଦି କ୍ରିଷିକା ପରି ହେଇଯିବା, ତାହେଲେ କାର୍ତ୍ତିକ ଆମକୁ ବି ଭଲ ପାଇବେ।
ହୁଁ, ଠିକ କଥା ତ। ଚାଲ, ଆମେ ଦେଖିବା ସେ କ୍ରିଷିକା କେମିତିକା। ଚାଲ ଚାଲ।
ତମେ ଏବେ ଏଇଠି ରେଷ୍ଟ କରୁଥାଅ, ତମକୁ ଏଠି କେହି ବି ଡିଷ୍ଟର୍ବ କରିବେନି।
ଟିନା, ଗୋଟେ କାମ କର, ତୁ ଆଉ ଟାଣନି, ତୁ ଠେଲି ଦେ।
ହଉ, ଠିକ ଅଛି।
ତମେ ଦି ଜଣ ଏଠି କ'ଣ କରୁଛ?
ହ୍ୟାଲୋ, କଣ ହେଲା ଦିଦି? ତମେ କାନ୍ଦୁଛ କଣ ପାଇଁ?
ତୁ ଜଲ୍ଦି ଘରକୁ ଆସି ପହଞ୍ଚି ଯା ପ୍ଲିଜ। ରିଷିକା, ଜଲ୍ଦି ଆସ।
କଣ ହେଲା ଦିଦି? ତମେ କାହିଁ କାନ୍ଦୁଛ? ଦିଦି, ଦିଦି, ପ୍ଲିଜ ତମେ କାନ୍ଦନି, ନିଜକୁ ଟିକେ ସମ୍ଭାଳ। ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି।
କ୍ରିଷିକା, କ'ଣ ହେଇଛି?
ମୁଁ ଜାଣିନି, ଦିଦିର ନିଶ୍ଚୟ କିଛି ହେଇଛି, ନହେଲେ ସେ କେବେ ବି ଏତେ ଜୋରେ କାନ୍ଦନ୍ତିନି। ମତେ ଯେତେ ଜଲ୍ଦି ହବ ଦିଦିଙ୍କ ପାଖକୁ ପହଞ୍ଚିବାକୁ ପଡ଼ିବ। ମତେ ତମେ ଆଉ କିଛି ପଚାରନି କାର୍ତିକ, ପ୍ଲିଜ ମତେ ତମେ ଯିବାକୁ ଦିଅ। ଦିଦି କେବେ ବି ଏତେ ଜୋରେ କାନ୍ଦନ୍ତିନି।
ବି ଜାଣିପାରୁନି କାର୍ତ୍ତିକ, ଦିଦିଙ୍କର ନିଶ୍ଚୟ କିଛି ହେଇଛି।
ଆରେ
ଇଏ କ'ଣ? ତୁ ଟିକେ ଆଗରୁ କହୁଥିଲୁ ନା ତୋ ମୁଣ୍ଡ ବୁଲଉଛି, ଦେହ ଭଲ ଲାଗୁନି, ପୁଣି ଦୌଡ଼ିକି କୁଆଡ଼େ ଯାଉଛୁ? ଏଇ ସମୟରେ ଦୌଡ଼ିବା ଠିକ୍ ନୁହେଁ, ତୁ ଜାଣିଛୁ ନା? ପୁଣି
ମମ୍, ଆକ୍ଚୁଆଲି ତ୍ରିନାଲି ଦିଦିଙ୍କ କଲ୍ ଆସିଥିଲା ଆଉ ସେ ନା ଫୋନ୍ରେ ବହୁତ ଜୋରରେ କାନ୍ଦୁଥିଲେ। ମୋତେ ତ ଲାଗୁଛି ସେ ବୋଧେ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିଯାଇଛନ୍ତି ଆଉ ସେଇଥିପାଇଁ କ୍ରିଷିକା ତାଙ୍କ ପାଖକୁ ଦୌଡ଼ିକି ଯାଉଥିଲେ।
ତ୍ରିନାଲି ପ୍ରୋବ୍ଲେମରେ ଅଛି, ହେଲେ ମୁଁ ତ ଏଥର କିଛି ବି କରିନି। କିନ୍ତୁ ଯଦି ବି ସେମିତି କିଛି ହେଇଛି ତାହେଲେ ବହୁତ ଭଲ ହେଇଛି।
ହଁ ମା, ଦିଦି ବହୁତ କାନ୍ଦୁଥିଲେ।
ତ୍ରିନାଲି କଷ୍ଟ ପାଉଛି ମାନେ ମୋତେ ତ ତା କଷ୍ଟ ଦେଖିବାକୁ ହବ ନା। ତାମାନେ ତ୍ରିନାଲି ବହୁତ ଅସୁବିଧାରେ ପଡ଼ିଛି। ଆମ ସମସ୍ତଙ୍କୁ ସେଠି ଯିବା ଦରକାର। ଚାଲ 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 ସମସ୍ତେ ଆସ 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 ଚାଲ।
ଘରେ ଲାଇଟ୍ ନାହିଁ।
ଦିଦି, ଦିଦି, ତମେ କୋଉଠି ଅଛ? ଦିଦି, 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 ତମେ କୋଉଠି ଅଛ? ଦିଦି!
Surprise! Happy birthday to you. Happy birthday to you. Happy birthday to dear Krishika. Happy birthday to you.
ତମେ ବ୍ୟସ୍ତ ହୁଅନି, ମୁଁ ଅଛି ତମ ସାଙ୍ଗରେ। ଆମେ କ୍ରିଷିକାଙ୍କୁ ସବୁ ଖୁସି ଦେବା, ତାଙ୍କର ପ୍ରତ୍ୟେକଟି ଇଚ୍ଛାକୁ ପୂରା କରିବା।
କାଲି କ୍ରିଷିକାର ଜନ୍ମଦିନ, ହେଲେ ତା ପାଇଁ ମୁଁ କିଛି ବି କରିପାରିଲିନି। ତା ବୟଫ୍ରେଣ୍ଡ ତାକୁ ନିଜର କରିନେଲେ, ତା ଶାଶୁଘର ଲୋକ ବି ତାକୁ ସ୍ୱୀକାର କରିଛନ୍ତି। ହୁଏତ ତା ବାହାଘର ପୂର୍ବରୁ ମୋ ସାଙ୍ଗରେ ତାର ଏଇଟା ଶେଷ ଜନ୍ମଦିନ। ହେଲେ ମୁଁ ତା ପାଇଁ କିଛି ବି ଚିନ୍ତା ନ କରି ସବୁବେଳେ ଖାଲି କାମରେ ବ୍ୟସ୍ତ ରହୁଛି। ତାକୁ ସବୁ ଜିନିଷ ଯୋଗେଇବା ପାଇଁ ମୁଁ ଏତେ ବ୍ୟସ୍ତ ରହିଗଲି ଯେ ତା ବର୍ଥଡେ ପାଇଁ ମୁଁ ନା କିଛି ବି ପ୍ଲାନ୍ କରିପାରିଲିନି।
ବାସ୍ ଏତିକି କଥା। ଏଇ କଥା ପାଇଁ ତ ମନ ଦୁଃଖ କରୁଛ। ତମେ ଚିନ୍ତା କରନି, ମୁଁ ଅଛି ନା। ମୁଁ ଗୋଟେ ଆଇଡ଼ିଆ ଭାବୁଛି। ଆମେ କ୍ରିଷିକାଙ୍କୁ ସରପ୍ରାଇଜ୍ ଦେଲେ କେମିତି ହୁଅନ୍ତା?
ସରପ୍ରାଇଜ କ'ଣ?
ଗୋଟେ କାମ କର, ତମେ ତାଙ୍କୁ କଲ୍ କର ଆଉ ଏମିତି ନାଟକ କର ଯେମିତି ତମେ ଗୋଟେ ବହୁତ ବଡ଼ ଅସୁବିଧାରେ ଫସି ଯାଇଛ, ବୁଝିଲ? ତାପରେ ଏମିତି କାନ୍ଦି କାନ୍ଦି ତାଙ୍କ ସାଙ୍ଗେ କଥା ହୁଅ ଯେମିତି ସେ ସାଙ୍ଗେ ସାଙ୍ଗେ ଏଠିକି ପଳେଇ ଆସିବେ। ଆଉ ତାପରେ କ'ଣ କରିବାର ଅଛି ମୁଁ କହୁଛି, ତମେ ଆଉ କଲ୍ କର।
ସତରେ କରିବି ତ? କରୁଛି। କ୍ରିଷିକା, କ୍ରିଷିକା, ତୁ ଜଲ୍ଦି ଆସି ଘରେ ପହଞ୍ଚି ଯା ପ୍ଲିଜ। କ୍ରିଷିକା, ଜଲ୍ଦି ଆସ।
କ୍ରିଷିକାଙ୍କୁ ଖୁସି ଦେଖିକି ଆଜି ତ୍ରିନାଲି ନିଶ୍ଚୟ ଖୁସି ହେଇଯିବେ।
ମାନେ ତ୍ରିନାଲି କୃଷିକାକୁ ସରପ୍ରାଇଜ ଦେବ ବୋଲି ମିଛ କହି ଡାକିଥିଲା। ଦେଖ, ଏବେ କୃଷିକା ତ ବହୁତ ଖୁସି ହେଇଯାଇଥିବ, ଆଉ ସେ ଦି ଭଉଣୀଙ୍କ ଭିତରେ ଭଲ ପାଇବା ଆହୁରି ବଢ଼ିଯିବ, ଯେଉଁଟାକି ମୁଁ କେବେ ବି ହେବାକୁ ଦେବିନି। ନା, ମୋତେ ଏମିତି କିଛି କରିବାକୁ ହେବ ଯେମିତିକି ସେ ଦି ଭଉଣୀଙ୍କ ସମ୍ପର୍କରେ ଫାଟ ତିଆରି ହେଇଯିବ।
ଟିନା, ଟିକେ ଭଲସେ ବାନ୍ଧେ, ନହେଲେ ମୁଁ କୃଷିକା ଭଳିଆ କେମିତି ଦେଖାଯିବି?
ଓହୋ, ମୁଁ କଣ କରିବି ଯେ? ତୁ ତ ଗୋଟେ ତକିଆଟା ସମ୍ଭାଳି ପାରୁନୁ, ଆଉ ତୋ ପେଟରେ ପିଲା କେମିତି ସମ୍ଭାଳିବୁ କେଜାଣି?
ତୁ ବାନ୍ଧିଲୁ।
ଏଇ, କଣ ଚାଲିଛି ଏଠି? କଣ କରୁଛ ତମେମାନେ?
ଆରେ କିଛି କହୁନ, ମୋର କିନ୍ତୁ ଏମିତି କଣ କରି ଠିଆ ହେଇଛ? କଣ କଣ?
ମା, ଆମେ ପ୍ରେଗନେଣ୍ଟ ହବାକୁ ଚେଷ୍ଟା କରୁଛୁ। ଜାଣିଛ, କୃଷିକା ପ୍ରେଗନେଣ୍ଟ ଅଛନ୍ତି, ସେଥିପାଇଁ ତାଙ୍କୁ କାର୍ତ୍ତିକ ବହୁତ ଭଲ ପାଉଛନ୍ତି। ଆଉ ଆମେ ଯଦି ପ୍ରେଗନେଣ୍ଟ ହେଇଯିବୁ, ସେ ଆମକୁ ବି ଭଲ ପାଇବେ।
ହେ ଭଗବାନ, ଏ ମୂର୍ଖ ଦିଟାଙ୍କୁ ମୁଁ କଣ କହିବି କିଛି ବି ଜାଣିପାରୁନି। ଏଇ, ତମେ ଦିଟା ଏତେ ମୂର୍ଖ ଆଉ ଏତେ ବୋକି କେମିତି ହେଇପାରିଲ?
ଚାଲୁନି କହୁଛି ଛୁଞ୍ଚିକୁ, ମା ଯେମନ୍ତ ଛୁଆ ବି ସେମନ୍ତ।
କଣ କହିଲ? କଣ କହିଲ?
ଶୁଣିପାରିଲନି କଣ କହିଲି?
ଆମେ କଣ କରିଛୁ ମା?
ଆରେ ପ୍ରେଗନାଣ୍ଟ କଣ ଏମିତି ହୁଅନ୍ତି? କାର୍ତ୍ତିକ କୃଷିକାକୁ ଭଲ ପାଇଲା, ତାପରେ ଯାଇକି ସେ ପ୍ରେଗନାଣ୍ଟ ହେଲା। ଏଇ ଆମ ଝିଅମାନେ ଏତେ ନିରୀହ ହେଇଗଲେ ଯେ ତାଙ୍କ ଭବିଷ୍ୟତ କଣ ହବ?
ତାଙ୍କ ଭବିଷ୍ୟତ କଣ ହବ ସେ କଥା ଭଗବାନ ବି ଜାଣିନାହାନ୍ତି। ଇଚ୍ଛା ହଉଛି ଏଟାକୁ।
ତ୍ରିନାଲି, ଆଜି ତମେ ମୋତେ ତମ ମନର ବହୁତ କଥା କହିଲ, ମୋତେ ନିଜର ବୋଲି ଫିଲ୍ କରେଇଲ। ମୁଁ ବି ତ ଏବେ ତମକୁ ମୋ ନିଜର ବୋଲି ଭାବିବି ନା। ଆଜି ମୁଁ ପ୍ରମାଣ କରିଦେବି ଯେ ମୁଁ ତମକୁ କେତେ ନିଜର ବୋଲି ଭାବେ। ତମେ ଆଜି କୃଷିକାକୁ ସରପ୍ରାଇଜ୍ ଦେବ ସତ, କିନ୍ତୁ ଆଜି ମୁଁ ବି ତମକୁ ଗୋଟେ ସରପ୍ରାଇଜ୍ ଦେବି। ଆଜି ମୁଁ ତମକୁ ପ୍ରପୋଜ୍ କରିବି। ୟେସ୍, ଆଉ ମୋ ସତଟା ବି କହିଦେବି। ମୋ ହାର୍ଟରେ ଥିବା ସବୁ ଫିଲିଙ୍ଗସକୁ ଆଜି ତମ ସାମ୍ନାରେ ରଖିଦେବି। ହଁ ତ୍ରିନାଲି।
ଇଏ କଣ କଲେ ଆପଣ ଆଣ୍ଟି? ମୋ ଦିଦିକି ଚାପୁଡ଼ା କାହିଁକି ମାରିଲେ?
ତୋ ଭଉଣୀକୁ ଜାବଡା କେବଳ ତୋରି ପାଇଁ ମାରିଛି। ତ୍ରିନାଲି କିଛି ଠିକ୍ କଲାନି। ତତେ ସରପ୍ରାଇଜ ଦେବା ଚକ୍କରେ, ପାର୍ଟି ଦେବା ଚକ୍କରେ ସେ ଭୁଲି ଯାଇଛି ତା ଭଉଣୀ ପ୍ରେଗନେଣ୍ଟ ଅଛି ବୋଲି।
କଣ, କିସିକା ପ୍ରେଗନେଣ୍ଟ ଅଛି? କେବେ ଏମିତି ହେଲା? ତାର ବାହାଘର ହେଇନି ଆଉ ସିଏ ପ୍ରେଗନେଣ୍ଟ? ବାহ, ବହୁତ ବଢିଆ।
ତ୍ରିନାଲି, ସିଏ ତତେ ମିଛ କହିଲା ନା? ସେ ବହୁତ ଅସୁବିଧାରେ ପଡ଼ିଛି ବୋଲି ମିଛ କହିଛୁ ନା ତୁ? ଆଉ ସିଏ ଟେନସନରେ ଦୌଡ଼ି ଦୌଡ଼ି ଚାଲି ଆସିଲା। ଦୌଡ଼ିଲା ଭିତରେ ଯଦି ତାର ଗୋଡ଼ ଖସି ହେଇଥାନ୍ତା, ସେ ଯଦି ପଡ଼ିଥାନ୍ତା, ତାହେଲେ କଣ ହେଇଥାନ୍ତା?
ହଁ, ହେଲେ ଆପଣଙ୍କର ଅଧିକାର ନାହିଁ ଯେ ମୋ ଦିଦିକି ଚାପୁଡ଼ା ମାରି।
ରହ କ୍ରିଷିକା, ଭବାନୀ ଆଣ୍ଟି ଠିକ୍ କହୁଛନ୍ତି। ସିଏ ଆମ ଗୁରୁଜନ, ସେ ସତରେ ତୋ ପାଇଁ ମତେ ଚାପୁଡ଼ା ମାରିଲେ, ଏଥିରେ ତାଙ୍କର କିଛି ବି ଭୁଲ ନାହିଁ। ସାନମାନଙ୍କ ଭୁଲକୁ ଯଦି ବଡ଼ମାନେ ସୁଧାରିବେନି ତାହେଲେ କିଏ ସୁଧାରିବ? ତୁ କିନ୍ତୁ ତାଙ୍କ ସହିତ ଏମିତି କଥା ହେବାଟା ଠିକ୍ ନୁହଁ। ସିଏ ତ ଶାଶୁମା ହେବାକୁ ଯାଉଛନ୍ତି।
ଭବାନୀ ଦେବୀ କ୍ରିଷିକାର ଶାଶୁ ମା ହେବେ? ତାମାନେ କାର୍ତ୍ତିକ ଆଉ ରିଷିକାକୁ ଦୁହେଁ ଦୁହିଁକି ଭଲ ପାଉଛନ୍ତି?
ହେ ଭଗବାନ, କଲେଜରେ ଯୋଉ ଗୁଜବ ଶୁଣିବାକୁ ମିଳିଥିଲା ସେସବୁ କଣ ସତ ଥିଲା? କଥାଟା ଏତେ ଆଗକୁ ବଢିଗଲାଣି।
ତତେ ମାନିବାକୁ ପଡିବ କ୍ରିଷିକା, ଧନୀ ଘର ପୁଅ ଦେଖି ପଟେଇ ଦେଲୁ ନା?
କ୍ରିଷିକା ସେମିତି କିଛି ବି କରିନାହାନ୍ତି, ବରଂ ମୁଁ ମୋ ଆଡ଼ୁ ତାଙ୍କୁ ଆପ୍ରୋଚ୍ କରିଥିଲି ଆଉ ସେ ବାସ୍ ମୋ ଭଲ ପାଇବାକୁ ସମ୍ମାନ ଦେଇଛନ୍ତି। ଆଜି ମୁଁ ସମସ୍ତଙ୍କ ସାମ୍ନାରେ ତମକୁ ପ୍ରପୋଜ କରିବାକୁ ଚାହେଁ, ତମକୁ ମୋ ନିଜର କରିବାକୁ ଚାହେଁ, ସାରା ଦୁନିଆକୁ ଜଣାଇ ଦେବା ପାଇଁ ଚାହେଁ ଯେ ମୁଁ ତମକୁ ଭଲ ପାଏ ଆଉ ତମେ କେବଳ ମୋର।
ଆରେ ଇଏ କ'ଣ ହେଇଗଲା? ଡ୍ରାମା କରିବା ବଦଳରେ ମୋ ପୁଅ ଏଠି ରୋମାନ୍ସ କରୁଛି। ମୂର୍ଖ କୋଉଠିକାର! ମୋର ସବୁ ପରିଶ୍ରମ ପୁରାପୁରି ବର୍ବାଦ ହେଇଗଲା କେବଳ ୟାରି ପାଇଁ।
ମୁଁ ବି ଦେଖିବି ତମେ ଆଜି କେମିତି ସରପ୍ରାଇଜ୍ ହବନି।
ତେଜ, ତମେ କୋଉଠି ଅଛ? ଏଠି ପାର୍ଟି ଅଲରେଡି ଷ୍ଟାର୍ଟ ହେଇଗଲାଣି, ଶୀଘ୍ର ଆସ।
ତ୍ରିନାଲି, ମୋ ଗୋଡ଼ ଜୋରେ ମୋଡ଼ି ହେଇଯାଇଛି, ଜୋରେ କାଟୁଛି, ମୁଁ ଛାତ ଉପରେ ଅଛି, ପ୍ଲିଜ ଆସିପାରିବ ଛାତ ଉପରକୁ? Please please. ଆ ଆ
ହଉ ହଉ, ଠିକ ଅଛି, ତମେ ବ୍ୟସ୍ତ ହୁଅନି, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଉଛି। ତେଜ, ତେଜ, ତମେ କୋଉଠି ଅଛ? ତେଜ।
ତମେ ଏସବୁ କ'ଣ କରୁଛ? ସାମ୍ନାକୁ ଆସ।
ନିଦ ଭିଜା ଆଖି ସାରା ଛପିଗଲା ତୋ ଚେହେରା, ସପନଟେ ଦେଖୁଥିଲି ନା ସତରେ?